ହଁ ଦର୍ଶକ ବନ୍ଧୁ, ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧ ଠକେଇ ଅଭିଯୋଗ ହୋଇଛି। ସୁନା ଦୋକାନରେ ଚାକିରି ଦେବା ନାଁରେ ବର୍ଷା 30,000 ଟଙ୍କା ଠକେଇ କରିଥିବା ନେଇ ଜଣେ ମହିଳା ଅଭିଯୋଗ କରିଛନ୍ତି। ଏଥିସହ ଶହୀଦନଗର ଥାନାରେ ହୋଇଥିବା ଏତଲା ମଧ୍ୟ ଦେଇଛନ୍ତି। ତେବେ ଏହି ଘଟଣା ପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ବର୍ଷା। ସେ ଲେଖିଛନ୍ତି, 2020 ପରଠୁ ମୋ ନାଁରେ ଅନେକ ମିଥ୍ୟା ମାମଲା ହେଉଛି। ଷଡ଼ଯନ୍ତ୍ର କରି ମୋ ସ୍ୱର ଚାପିବାକୁ ଚେଷ୍ଟା ହେଉଛି। ସତ୍ୟତା ନଥାଇ ମୋ ନାଁରେ ଖବର ପ୍ରସାରଣ କରାଯାଉଛି। ଏଭଳି କରିବା ଏକ ଦୁର୍ଭାଗ୍ୟଜନକ। ଶହୀଦନଗର ଥାନାରେ ହୋଇଥିବା ଏତଲାରେ ଅଭିଯୋଗକାରିଣୀ କଲ୍ୟାଣୀ ନାୟକଙ୍କଠାରୁ ବର୍ଷା ପ୍ରିୟଦର୍ଶିନୀ 30,000 ଟଙ୍କା ନେଇ ଚାକିରି ଦେଇନାହାନ୍ତି ବୋଲି ଉଲ୍ଲେଖ ରହିଛି। ଅଭିନେତ୍ରୀ ବର୍ଷାଙ୍କ ସହ ଆୟୁଷୀ ପ୍ରିୟଦର୍ଶିନୀ ଓ ଜଣେ ବ୍ୟବସାୟୀଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ପ୍ରାୟ 7 ମାସ ତଳେ ଭୁବନେଶ୍ୱର ଜନତା ମଇଦାନରେ ମହିଳା ବେପାର ମେଳାରେ ଆୟୁଷୀ ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭେଟିଥିଲେ କଲ୍ୟାଣୀ। ସେତେବେଳେ ଯୋଗାଯୋଗରେ ରହିବା ପାଇଁ ଆୟୁଷୀ ନମ୍ବର ଦେଇଥିଲେ। ପରେ ବିଭିନ୍ନ ସମୟରେ ଆୟୁଷୀ କଲ୍ୟାଣୀକୁ ଭେଟୁଥିଲେ। ଏପରିକି ଆୟୁଷୀ ତାଙ୍କ ଫୋନରେ ବର୍ଷାଙ୍କ ସହ କଲ୍ୟାଣୀଙ୍କ କଥା କରାଇଥିଲେ। ଭରସା ଦେଇଥିଲେ ଏକ ପ୍ରତିଷ୍ଠିତ ଜୁଏଲାରୀ ସୋରୁମରେ ଚାକିରି କରାଇଦେବେ। ଏନେଇ ସିକ୍ୟୁରିଟି ମନି ଭାବି ବର୍ଷା କଲ୍ୟାଣୀକୁ 50,000 ଟଙ୍କା ଡିପୋଜିଟ୍ ଦେବାକୁ କହିଥିଲେ। ଏତେ ଟଙ୍କା ଦେବାକୁ କଲ୍ୟାଣୀ ଅକ୍ଷମତା ପ୍ରକାଶ କରିବା ପରେ 30,000 ଟଙ୍କାରେ କଥା ଛିଡ଼ିଥିଲା। କଲ୍ୟାଣୀ ଧାର ଉଧାର କରି ବହୁତ କଷ୍ଟରେ 30,000 ଟଙ୍କା ତାଙ୍କ ଆକାଉଣ୍ଟରୁ ବର୍ଷା ପ୍ରିୟଦର୍ଶିନୀ ଆକାଉଣ୍ଟକୁ ପଠାଇଥିଲେ। ହେଲେ ଟଙ୍କା ପାଇବା ପରେ ବର୍ଷା କିମ୍ବା ଆୟୁଷୀ ଆଉ ଫୋନ୍ ଉଠାଇ ନଥିବା କଲ୍ୟାଣୀ ଅଭିଯୋଗ ଆଣିଛନ୍ତି।